ଟିଟିଲାଗଡ଼ ପରେ ଦାରିଙ୍ଗବାଡ଼ିରୁ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 36 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ସିମନବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଶନିବାର ଛାତ୍ରଛାତ୍ରୀଙ୍କୁ ଭାତ, ଅଣ୍ଡା ତରକାରୀ ଖାଇବାକୁ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଖଟା ଲାଗୁଥିଲା ବୋଲି ଛାତ୍ରଛାତ୍ରୀ କହିଥିଲେ। ଏହାର କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସାର୍, ପେଟ ବଥା ହେଉଛି।
କେଉଁ ସ୍କୁଲରେ ପଢ଼ୁଛ?
ସିମନବାଡ଼ି UP school.
କ'ଣ ହେଇଛି? କାହିଁକି ପେଟ କାଟିଲା? ସ୍କୁଲରେ ଆଜି କ'ଣ ଯେଉଁ ମଧ୍ୟାହ୍ନ ଭୋଜନ ଖାଇଲ, କ'ଣ ହେଇଛି, କ'ଣ କହିବ?
ଭାତ ବହୁତ ଆମ୍ଳା ଲାଗୁଥିଲା, ସେଥିଯୋଗୁଁ ପେଟ କାଟୁଛି।
ମେଡ଼ିକାଲ କିଏ ନେଇକି ଆସିଲେ ବର୍ତ୍ତମାନ ଆପଣଙ୍କୁ?
ମୁଁ ସାର୍ମାନଙ୍କୁ ଜଣେଇଲେ ଆଉ ସାର୍ମାନେ ଆମକୁ ଆଣିଛନ୍ତି।
କେତେ ଆଡ଼ମିଟ୍ ସେଟା ପ୍ରାୟ 25-30 ପାଖାପାଖି ପିଲା ହେବେ। ସମସ୍ତଙ୍କର ପେଟ ବଥା ହେଉଛି, ଆଉ କିଛି ପିଲାଙ୍କର ବାନ୍ତି ମଧ୍ୟ ରହିଛି। ସେମାନେ ଏବେ ମିଡ଼ ଡେ ମିଲ୍ ଯେହେତୁ ଖାଇକି ଆସିଛନ୍ତି, ମୁଁ ଆଜି ଫୁଡ଼୍ ପଏଜନିଂ ମୋଷ୍ଟ ପ୍ରୋବାବଲି ହେଇଥାଇପାରେ।
କେତେ ପିଲାଙ୍କର ସିରିୟସ୍ କଣ୍ଡିସନ୍ ଅଛି?
ସିରିୟସ୍ କ'ଣ, ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ 3ରୁ 4-5 ଜଣ ପିଲା ତାଙ୍କର କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଇନି। କିଛି ପିଲାଙ୍କର ଇମ୍ପ୍ରୁଭ୍ ହେଲାଣି। ଯାହାର ଇମ୍ପ୍ରୁଭ୍ ନ ହୁଏ, ତାଙ୍କୁ ରେଫର୍ କରିବାକୁ ପଡ଼ିବ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ମୋଷ୍ଟ ପ୍ରୋବାବଲି ଫୁଡ଼୍ ପଏଜନିଂ guess କରାଯାଉଛି।
ଫୁଡ୍ ପଏଜନ୍?
ଆଜ୍ଞା।
ତ ଏବେ ଟ୍ରିଟମେଣ୍ଟ ଚାଲିଛି, ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି?
ପ୍ରାଇମେରୀ ଟ୍ରିଟମେଣ୍ଟ ପ୍ରାୟ ସମସ୍ତଙ୍କର ଦିଆ ସରିଗଲାଣି।
କ'ଣ ଦିଆଯାଇଛି ସାର୍ ପିଲାଙ୍କୁ?
ମେଡ଼ିସିନ ତ ଆମର ତା ରହିବ।
ପିଲାଙ୍କୁ ବିଶେଷ କରି କ'ଣ ହେଉଛି, କ'ଣ ଲାଗୁଛି ପିଲାଙ୍କର?
ଟ୍ରିଟମେଣ୍ଟ ପରେ ପ୍ରାୟ କିଛି ପିଲା ଭଲ ହେଲେଣି, କିଛି ପିଲାଙ୍କ କଣ୍ଡିସନ୍ ଇମ୍ପ୍ରୁଭ୍ ହେଇନି।
ନା, ପିଲାଙ୍କର କ'ଣ ପେଟ ବଥା ହେଉଛି ଅଧିକା ନା ବାନ୍ତି?
ହଁ, ପେଟ ବଥା ଅଧିକ ହେଉଛି। କିଛି ପିଲାଙ୍କର ପେଟ ବଥା ସହିତ ଭୋମିଟିଂ ମଧ୍ୟ ହେଉଛି।
ଘରେ ଥିଲି ସାର୍, ମୁଁ ତ ଜାଣିନାହିଁ ସେଇଟା। ସାର୍ ଯେତେବେଳେ କହିଲେ ପିଲାମାନଙ୍କୁ ଏମିତି ଏମିତି ପେଟ ବଥାଉଛି, ହଉ ଠିକ୍ ଅଛି, ନହେଲେ SHG ମାଆମାନଙ୍କୁ ବି ଡାକିଦେବା, ଆଉ କ'ଣ ହେଇଛି ଖାଦ୍ୟ ଉପରେ ସେଇଟା ପିଲାମାନଙ୍କୁ ପଚାରିଲେ ଏକା ଜାଣିବା। ସେଇ ହିସାବରେ ଆମେ ଇଏ କରିକି।
କେତେ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି?
ଆମେ ତ ଫାଷ୍ଟ ଆଣିଥିଲୁ, 6 ଜଣଙ୍କୁ ଆଣିଥିଲୁ ସାର୍।
ଏବେ କେତେ ଜଣ ସବୁ ଆସିଛନ୍ତି?
ଏବେ ଆଉ 6-7 ଜଣ ଆସି।
କ'ଣ ସ୍କୁଲରେ ମନିଟରିଂ କରାଯାଉଛି ନା ନାହିଁ ଖାଦ୍ୟ ଉପରେ?
ନାଇଁ, ସେଇଟା ତ ମୁଁ ସେମିତି ଶନିବାର ସୋମବାର ଏମିତି ଯାଉଥିଲି ସାର୍, ସେଇଟା ତ ଠିକ୍ ଥିଲା। ଆଜିର ହଠାତ୍ ତ କ'ଣ ହେଲା ମୁଁ ତ ଜାଣିପାରୁନି। ସେଥିପାଇଁ SHG ମାଆମାନଙ୍କୁ ଡାକିକି କ'ଣ ହେଲେ ପଚାରିବା। ଆଉ ପିଲାମାନେ ତ କହୁଥିଲେ ଖାଦ୍ୟର ଆମ୍ଳିଆ ହେଇକି ରହୁଥିଲା, ଡାଲି ବି ଆମ୍ଳିଆ, ଭାତ ବି ଆମ୍ଳିଆ ହେଉଥିଲା ବୋଲି କହିଲେ।